ଅମ୍ବାନୀ ପରିବାରର ବାହାଘରକୁ ମାନ୍ଦା କରୁଛି ବର୍ଷା, ବିମାନ ସେବା ପ୍ରଭାବିତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ସକାଳେ ପ୍ରବଳ ବର୍ଷା ମୁମ୍ବାଇ ଏବଂ ଏହାର ଉପକଣ୍ଠ ଅଞ୍ଚଳକୁ ପ୍ରଭାବିତ କରିଛି। ଏହି ବର୍ଷାରେ ବ୍ୟାପକ ବ୍ୟାଘାତ ସୃଷ୍ଟି କରିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଦୁର୍ବଳ କରିଛି। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମଡି ଶୁକ୍ରବାର ଏବଂ ଶନିବାର ସହର ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଥିବା ବେଳେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଶା କରାଯାଉଛି। ଆଜି ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ପାଇଁ ସହର ପ୍ରସ୍ତୁତ ହେଉଥିବା ବେଳେ ଖରାପ ପାଣିପାଗ ଅବସ୍ଥା ଜାରି ରହିଛି। ବିବାହରେ ବହୁ ଦେଶର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବାକୁ ଥିବା ବେଳେ ବର୍ଷା ସବୁ ଯୋଜନାକୁ ପଣ୍ଡ କରୁଛି। ଆସନ୍ତା 3ରୁ 4 ଘଣ୍ଟା ମଧ୍ୟରେ ମୁମ୍ବାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସକାଳ 8ଟା 30ରେ ପୂର୍ବାନୁମାନ କରିଛି। ରାତି ପ୍ରାୟ 4ଟା ସମୟରେ ମଧ୍ୟ 3.8 ମିଲିମିଟର ଉଚ୍ଚ ଜୁଆର ହେବାର ଆଶଙ୍କା ରହିଛି। ଏହି ବର୍ଷା ମୁମ୍ବାଇ ବିମାନ ବନ୍ଦରରୁ ବିମାନ ସେବା ପାଇଁ ମଧ୍ୟ ପ୍ରଭାବ ପକାଉଛି। ବର୍ଷା ମୁମ୍ବାଇ ବିମାନ ଚଳାଚଳ ଉପରେ ପ୍ରଭାବ ପକାଇବା ବେଳେ ଯାତ୍ରୀମାନଙ୍କୁ ବିମାନ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ କହିଛି, ପ୍ରବଳ ବର୍ଷା ହେତୁ ମୁମ୍ବାଇରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଉଡ଼ାଣ ସ୍ଥିତି ଉପରେ ନଜର ରଖନ୍ତୁ।